ଫୁଟବଲ ଷ୍ଟାର ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋ ନିଜ ନୂଆ କ୍ଲବ ଅଲ୍ ନସର ସହିତ ଯୋଡ଼ି ହେବା ପରେ ଲଗାତାର ଚର୍ଚ୍ଚାରେ ଅଛନ୍ତି। ସେ ଏହି କ୍ଲବ ପାଇଁ ଏପର୍ଯ୍ୟନ୍ତ ଯଦିଓ ଅଧିକ ମ୍ୟାଚ୍ ଖେଳିନାହାନ୍ତି, କିନ୍ତୁ ଲଗାତାର ଚର୍ଚ୍ଚାରେ ଅଛନ୍ତି। ଏବେ ରୋନାଲ୍ଡୋ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏହି ଭିଡ଼ିଓରେ ରୋନାଲ୍ଡୋ ସାଉଦି ଆରବର ପାରମ୍ପରିକ ଡ୍ରେସରେ ନଜର ଆସୁଛନ୍ତି। ହାତରେ ଖଣ୍ଡା ନଜର ଆସୁଛି ଏବଂ କାନ୍ଧରେ ସାଉଦି ଆରବର ପତାକାର ନଜର ଆସୁଛି। ଏହି ଭିଡ଼ିଓ ତାଙ୍କ ଫୁଟବଲ କ୍ଲବ ଅଲ୍ ନସର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରାଯାଇଛି। ଅଲ୍ ନସର ରୋନାଲ୍ଡୋଙ୍କ ବ୍ୟତୀତ ମଧ୍ୟ ଅନେକ ଖେଳାଳିଙ୍କ ଭିଡ଼ିଓ ସେୟାର କରିଛି। ଭିଡ଼ିଓଟି ସାଉଦି ଆରବର ପ୍ରତିଷ୍ଠା ଦିବସର। ଏହି ଅବସରରେ ସମସ୍ତ ଖେଳାଳି ଏକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଏବଂ ସାଉଦି ଆରବର ପ୍ରତିଷ୍ଠା ଦିବସର ଉତ୍ସବ ପାଳନ କରିଥିଲେ। ରୋନାଲ୍ଡୋ ସାଉଦି ଆରବର ପାରମ୍ପରିକ ଖଣ୍ଡ ନୃତ୍ୟ ଅଲ୍ ଅର୍ଦ୍ଦାରେ ଭାଗ ନେଇଥିଲେ। ସେ ଏହି ଉତ୍ସବର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର କରି ଲେଖିଛନ୍ତି କି, ସାଉଦି ଆରବକୁ ପ୍ରତିଷ୍ଠା ଦିବସର ଶୁଭକାମନା। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।